ପିଏମଜିରେ ହଲ୍ଲାବୋଲ କରିଥିବା କଂଗ୍ରେସ ଶୁକ୍ରବାର ଆଉ ଏକ ଢଙ୍ଗରେ ବିଜେପିକୁ କରିଛି ଆକ୍ରମଣ। ଘଣ୍ଟପିଟି ମନ୍ଦିରକୁ ଯାଇ ପୂଜା କରିଛନ୍ତି କଂଗ୍ରେସ ନେତା। ଠାକୁର ବିଜେପିକୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ଶୁକ୍ରବାର ସକାଳେ କଂଗ୍ରେସ ଭବନରୁ ବିଧାୟକମାନେ ଘଣ୍ଟ ଧରି ବାହାରିଥିଲେ ଅଶୋକନଗରରେ ଥିବା ଆର୍ଯ୍ୟ ସଂସ୍କୃତି ମନ୍ଦିରକୁ। ସେଠାରେ ବିଧାୟକ ତାରାପ୍ରସାଦ ବାହିନୀପତି ଧୋତି ମଠା ପିନ୍ଧି ପୂଜକ ବେଶରେ ଠାକୁରଙ୍କ ପୂଜା କରିଥିଲେ। ବିଜେପି ସରକାରକୁ ଠାକୁର ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ପୁଲିସ ଆକ୍ରମଣରେ ଯେଉଁ କଂଗ୍ରେସ କର୍ମୀମାନେ ଆହତ ହୋଇଛନ୍ତି, ସେମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି କାମନା କରିଥିଲେ କଂଗ୍ରେସ ବିଧାୟକମାନେ।
ଯିଏ ଦଣ୍ଡ ଦେବା ବିଧାନ କରେ, ମାନେ ଦଣ୍ଡ ଦେବା ବିଧାନ ଯାହାର ଅଛି, କ୍ଷମା ଆଚରଣ ତାହାର ବି ଅଛି। ପୁଲିସ ବାଲା ଧରିଛନ୍ତି। ଆମ ବିଧାୟକମାନଙ୍କର ତଣ୍ଟି ଚିପା ଯାଇଛି ରାତି 2ଟା 2:30 ବେଳେ ବିଧାନସଭା ଭିତରେ। କାଲି ପହରଦିନ ଯେଉଁ କଥା ସେ କହୁଛନ୍ତି, ବର୍ଦ୍ଦି ଜଣଙ୍କ ତଣ୍ଟି ଚିପିଲା ବେଳେ ତାର ଜୀବନ ଯେତେବେଳେ ଛାଡ଼ି ଯାଉଥିବ, ସେ କାହାକୁ ଧରିବ କୁହନ୍ତୁ? ତାଙ୍କ ବର୍ଦ୍ଦିକି ଧରିବନି ଆଉ କାହାକୁ ଧରିବ?
ମନ୍ଦିର ଏଥିପାଇଁ ଆସିଲୁ, ଆମର ଯେଉଁମାନେ ଆଘାତ ହେଇଛନ୍ତି, ଯେଉଁମାନଙ୍କ ବର୍ବଚିତ୍ର ଆକ୍ରମଣ ହେଇଛି, ସେମାନେ କେମିତି ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଈଶ୍ୱରଙ୍କୁ ଆମେ ପୂଜା ଅର୍ଚ୍ଚନା ଏତିକି କଲୁ, ସେମାନେ ଜଲ୍ଦିରୁ ଜଲ୍ଦି ସେମାନେ ସୁସ୍ଥ ହୁଅନ୍ତୁ।
ଏପଟେ କଂଗ୍ରେସର ଆନ୍ଦୋଳନକୁ ନେଇ ବର୍ଷିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଗୁଣ୍ଡାରାଜ କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ୍। ଅତୀତରେ ଯେମିତି କାଣ୍ଡ କରୁଥିଲା କଂଗ୍ରେସ, ଏବେ ବି ସେମିତି କରୁଛି। ଏକ ଜାତୀୟ ଦଳ ଏଭଳି ବିଶୃଙ୍ଖଳିତ ପ୍ରତିବାଦ କରିବା ନିନ୍ଦନୀୟ। କଂଗ୍ରେସ କର୍ମୀ ଚେୟାର ଫିଙ୍ଗିବା ସମସ୍ତେ ଦେଖିଛନ୍ତି। ପୁଲିସ ସଂଯମର ସହିତ ସ୍ଥିତି ସମ୍ଭାଳିଥିଲା। କଂଗ୍ରେସ ନେତାଙ୍କର ଗୁଣ୍ଡାରାଜ ଗଣତନ୍ତ୍ର ପାଇଁ ପ୍ରଶ୍ନବାଚୀ ବୋଲି ଆଇନ ମନ୍ତ୍ରୀ ଆରୋପ ଲଗାଇଛନ୍ତି। ଆଇନ ମନ୍ତ୍ରୀ ଏଭଳି କହିବା ପରେ କାଉଣ୍ଟର ଆଟାକ୍ କରିଛନ୍ତି କଂଗ୍ରେସର ତୁଙ୍ଗ ନେତା ଜୟଦେବ ଓ ତାରା। ତାରା କହିଛନ୍ତି, କଂଗ୍ରେସର ଜିନ୍ରେ ଯଦି ଗୁଣ୍ଡାରାଜ ଅଛି, ତେବେ ଗାନ୍ଧିଜୀ କିଭଳି ଅହିଂସା ନୀତିରେ ସ୍ୱାଧୀନତା ଆଣିଥିଲେ? ବିଜେପି ସେତେବେଳେ କୁଆଡ଼େ ଯାଇଥିଲା? ଆଉ ଗାନ୍ଧୀ କି କିଏ ମାରିଲା ବୋଲି ତାରା ପ୍ରଶ୍ନ କରିଛନ୍ତି। ଜୟଦେବ କହିଛନ୍ତି, ଦଙ୍ଗା ଓ ହିଂସା କରିବା ବିଜେପି, ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳର ରକ୍ତରେ ଅଛି। ଯଦି ପୋଲିସ ସଂଯମ ଆଚରଣ କରିଥିଲା, ତେବେ 80 ପ୍ଲାଟୁନ୍ ଫୋର୍ସ କାହିଁକି ଅଣାଯାଇଥିଲା? ଆଇନ ମନ୍ତ୍ରୀ ଓ ଡିଜିପିଙ୍କ ବକ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଜୟଦେବ। ପୁଲିସ ମାଡ଼ରେ ତାଙ୍କର ଡାହାଣ ହାତ ଖଣ୍ଡିଆ ହୋଇଥିବା ଦେଖାଇଛନ୍ତି ଜୟଦେବ। ପୁଲିସର ଗୁଣ୍ଡାରାଜ ବିରୁଦ୍ଧରେ କଂଗ୍ରେସ ଆଇନର ଆଶ୍ରୟ ନେବ ବୋଲି ଜୟଦେବ କହିଛନ୍ତି।
ଗୋଟେ ନ୍ୟାସନାଲ ପାର୍ଟି ଏଭଳିଆ ଭାବରେ ପ୍ରୋଟେଷ୍ଟ କେଉଁଠି କରିବ ଯଦି, ତାହେଲେ ନିଶ୍ଚିତ ଭାବରେ ୟାଠୁ ଆଉ ବଡ଼ ଦୁର୍ଭାଗ୍ୟଜନକ କଥା କିଛି କଥା ନାହିଁ। ଏବଂ ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା କଥା କହୁଥିବା ରାଜନୈତିକ ଦଳ ଇଏ ଯେଉଁଭଳି ଭାବରେ କାଲି ତାଙ୍କର ନିଜର ଚେହେରା ପ୍ରଦର୍ଶନ କରିଛନ୍ତି, ଓଡ଼ିଶାବାସୀ ସବୁ ଦେଖିଛନ୍ତି।
କିନ୍ତୁ କଂଗ୍ରେସ ଯଦି ଆମ ଜେନେଟିକରେ ଅଛି କଂଗ୍ରେସର, ତାହେଲେ ମହାତ୍ମା ଗାନ୍ଧୀ କେମିତି ଦେଶ ସ୍ୱରାଜ୍ୟ ଆଣିଥିଲେ? ଶାନ୍ତି, ମୈତ୍ରୀ, ପ୍ରଗତିରେ କେମିତି ଆଣିଥିଲେ ସ୍ୱାଧୀନତା? କାହିଁକି ତ ସେତେବେଳେ ବିଜେପିର କିଏ ନଥିଲେ। ଆରଏସ୍ ତ ଜନ୍ମ ହେଇଥିଲା, ମହାତ୍ମା ଗାନ୍ଧୀକି ମାରିଥିଲା। ଆରଏସ୍ର କର୍ମୀ ମହାତ୍ମା ଗାନ୍ଧୀକି ମାରିଥିଲେ। ଏବଂ କଂଗ୍ରେସର କେବେ ଜିନ୍ରେ ନାହିଁ ଦାଦାଗିରି, ଗୁଣ୍ଡାଗିରି କରିବା ପାଇଁ।
ଗୁଣ୍ଡାରାଜର ଜେନେଟିକ୍ ଯେଉଁ କହିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ, ବୋଧେ ସେ ଭୁଲି ଯାଇଛନ୍ତି ଆରଏସ୍ଏସ୍, ବଜରଙ୍ଗ ଦଳ ଏବଂ ତାଙ୍କ ଦଳ ଭାରତୀୟ ଜନତା ପାର୍ଟି, ଏମାନେ ଗୁଣ୍ଡାଗିରି କରିବାରେ ବହୁତ ଦକ୍ଷ।
କଂଗ୍ରେସର ଆନ୍ଦୋଳନ ସରିଲା, କିନ୍ତୁ ସରିନି କଂଗ୍ରେସ ବିଜେପିର ଆକ୍ରମଣ ପ୍ରତି ଆକ୍ରମଣ। ଦୁଇ ଦଳ ଆନ୍ଦୋଳନର ସ୍କାନିଂ ଯେମିତି କରୁଛନ୍ତି, ଆଗକୁ ଏହା କେଉଁ ମୋଡ଼ ନେବ ତାହା ଆକଳନ କରାଯାଇପାରୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।